ପାରିବାରିକ ବିବାଦରେ ଓଲିଉଡ ଷ୍ଟାର ଘର କଳି ଥାନା କୋର୍ଟ କଚେରୀ ଯାଏଁ ଯାଉଛି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ନିକଟରେ ବାବୁସାନ ଓ ପତ୍ନୀ ତୃପ୍ତି ବିଶ୍ୱାଳଙ୍କ ପାରିବାରିକ ବିବାଦ ଥାନା ଯାଏଁ ଯାଇଥିଲା। ଆଉ ଏବେ ସାମ୍ନାକୁ ଆସିଛି ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ହିଂସା କଥା। ପତ୍ନୀ ତାଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। କଟକ ଡିସିପିଙ୍କୁ ଭେଟିଛନ୍ତି ସମସ୍ତଙ୍କ। ଏହି ମାମଲା ଥାନାକୁ ଯାଇଛି। ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ହାଇକୋର୍ଟ ଏବଂ କଟକ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। ପାରିବାରିକ ବିବାଦ ନେଇ ତୃପ୍ତି ବାବୁସାନଙ୍କ ନାଁରେ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ଏପରିକି ବାବୁସାନ ଏହି ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ବି ଆବେଦନ କରିଥିଲେ। ଆଉ ଏବେ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ କି ମୋଡ଼ ନେଉଛି ତା ଉପରେ ରହିଛି ନଜର।
ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ, ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଅର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା, ଯେମିତି ପ୍ରୋସିଜିଅର ହିସାବରେ। କିଛି ଏମିତି ବିବାହ ସମ୍ବନ୍ଧ ବା ଡୋମେଷ୍ଟିକ୍ ଭାୟୋଲେନ୍ସର କିଛି ଇସ୍ୟୁସ୍ ଆସେ, ତାହେଲେ ଆମେ କାଉନସିଲିଂ ପାଇଁ ପ୍ରଥମେ ସମସ୍ତଙ୍କୁ, ଉଭୟ ପକ୍ଷଙ୍କୁ ଡାକିଥାଉ, ତାପରେ ଯାଇକରି।
ବିବାଦରେ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କ ପତ୍ନୀ ତାଙ୍କ ବିରୋଧରେ ପାରିବାରିକ ହିଂସା ଅଭିଯୋଗ ଆଣିଛନ୍ତି। କଟକ ଡିସିପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ଏବଂ ଏହି ମାମଲାରେ ହ୍ୟୁମାନ ସାଗରଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ହାଜର ହେବା ପାଇଁ କୁହାଯାଇଛି। ପ୍ରଥମେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରାଯିବ ଉଭୟଙ୍କ ଭିତରେ। ପାରିବାରିକ ଗଣ୍ଡଗୋଳ ଯୋଗୁଁ ପତ୍ନୀ ନିଜ ବାଲେଶ୍ୱର ସ୍ଥିତ ବାପଘରକୁ ଚାଲି ଯାଇଥିଲେ ଏବଂ ଏହାପରେ ସେ ଅଭିଯୋଗ ଆଣିଛନ୍ତି। କଟକ ଡିସିପିଙ୍କୁ ଭେଟି ହ୍ୟୁମାନ ସାଗରଙ୍କ ପତ୍ନୀ ପାରିବାରିକ ହିଂସା ଅଭିଯୋଗ ଆଣିଛନ୍ତି ଏବଂ କାଉନସିଲିଂ ମାଧ୍ୟମରେ, ଆପୋଷ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବା ପାଇଁ ଉଦ୍ୟମ କରାଯାଉଛି। ଉଭୟଙ୍କୁ କାଉନସିଲିଂ ପାଇଁ ଡକାଯାଇଛି। କାଲି ମହିଳା ଥାନାରେ ହାଜର ହେବେ ପତି ପତ୍ନୀ ଏବଂ ମହିଳା ଥାନାରେ ଉଭୟ ହାଜର ହେବେ। ତେଣୁ ଏହି ପାରିବାରିକ ବିବାଦ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ରହିଛି ନଜର। କାରଣ ଓଲିଉଡ ଷ୍ଟାର ପାରିବାରିକ ବିବାଦରେ ଛନ୍ଦି ହେବା ଇଏ କିଛି ନୂଆ କଥା ନୁହେଁ। କାରଣ ଘରର କଳି ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଉଛି। ପୂର୍ବରୁ ମଧ୍ୟ ଏହାର ନଜିର ଦେଖିବାକୁ ମିଳିଛି। ଅନୁଭବ ମହାନ୍ତି, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହି ବିବାଦ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ନିକଟରେ ବାବୁସାନ ଓ ପତ୍ନୀ ତୃପ୍ତିଙ୍କ ପାରିବାରିକ ବିବାଦ ଘଟଣା ମଧ୍ୟ ଥାନା ଯାଏଁ ଯାଇଥିଲା। ଏବେ ସାମ୍ନାକୁ ଆସିଛି ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ହିଂସା ମାମଲା। ତାଙ୍କ ପତ୍ନୀ ପାରିବାରିକ ହିଂସା ନେଇ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଓଲିଉଡ ଷ୍ଟାର ପାରିବାରିକ ବିବାଦ ମାମଲାରେ ଛନ୍ଦିବା ଇଏ କିଛି ନୂଆ କଥା ନୁହେଁ। ଯଦି ବର୍ତ୍ତମାନର ଘଟଣା ଆମେ ଦେଖିବା, ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କ ବିରୋଧରେ ତାଙ୍କ ପତ୍ନୀ ଡିସିପିଙ୍କୁ ଯାଇ ଭେଟିବା, ପାରିବାରିକ ହିଂସା ଅଭିଯୋଗ ଆଣିବା ଏବଂ ଏ ଆଇନଗତ ଦିଗ ଏହାକୁ କେମିତି ଆପଣ ଦେଖୁଛନ୍ତି? କାରଣ ଯାହା କୁହାଯାଇଛି, ଯାହା କଟକ ଡିସିପି କହିଛନ୍ତି ଯେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରାଯିବ ଏବଂ ଉଭୟଙ୍କୁ ଡକାଯାଇଛି କାଉନସିଲିଂ ପାଇଁ। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ସେ କଳାକାରଟିଏ ହଉ, ଓଲିଉଡର ଷ୍ଟାର ହଉ, ଯେକୌଣସି ଲୋକ ହଉ, ସାଧାରଣ ଲୋକଟିଏ ହଉ, ଭାରତର ସମ୍ବିଧାନ ଅନୁସାରେ ସମସ୍ତେ ସମାନ। ଏ କ୍ଷେତ୍ରରେ ଆଇନ ମଧ୍ୟ ସମସ୍ତଙ୍କ ପାଇଁ ସମାନ। ତେଣୁ ସେ ଓଲିଉଡ ଷ୍ଟାର ହୁଅନ୍ତୁ ବା ଯାତ୍ରା କଳାକାର ହୁଅନ୍ତୁ ବା ହ୍ୟୁମାନ ସାର୍ ଯାହା କହିଲେ, ହ୍ୟୁମାନ ସାଗର କଥା କହିଲେ, ସେ ଯିଏ ହୁଅନ୍ତୁ, ଯେତେବେଳେ କୌଣସି ପ୍ରକାର ଅଭିଯୋଗ ନେଇ ତାଙ୍କର ୱାଇଫ କୋର୍ଟକୁ ଆସନ୍ତୁ ବା ଡିସିପି ପାଖକୁ ଯାଆନ୍ତୁ, ଆଇନଗତ ବ୍ୟବସ୍ଥା ହଉଛି ନିଶ୍ଚିତ ଭାବରେ ପାରିବାରିକ ମାମଲାର ଆଲୋଚନା ମାଧ୍ୟମରେ ସମାଧାନ କରିବା। ତେଣୁ ଆଲୋଚନା ବା ମେଡିଏସନ ପାଇଁ ପ୍ରାୟୋରିଟି ଦିଆଯାଏ ଏବଂ ମେଡିଏସନ ତାଙ୍କ ଦୁଇ ପକ୍ଷକୁ ବସେଇ କରାଯାଏ, ସିଙ୍ଗିଲ୍ସ କରାଯାଏ, ଡବଲ ବସେଇ କରାଯାଏ, ଅର୍ଥାତ୍ ସ୍ୱାମୀକି ଅଲଗା, ସ୍ତ୍ରୀକି ଅଲଗା ମେଡିଏସନ କରାଯାଏ, ଦୁଇ ପକ୍ଷଙ୍କୁ ବସେଇ କରାଯାଏ, ତାଙ୍କ ପରିବାର ମାନଙ୍କ ସହିତ ଆଲୋଚନା କରି କରାଯାଏ, ଯଥାସମ୍ଭବ ପରିବାରକୁ ଯୋଡ଼ିବା ପାଇଁ।
ବା ରିୟୁନିୟନ କରିବା ପାଇଁ ମେଡିଏଟର ମାନେ ଚେଷ୍ଟା କରିଥାନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ମିଡିୟମ ନ ହେଇପାରିଲା, ତାହେଲେ କାଉନସେଲର ମାନଙ୍କ ବ୍ୟବସ୍ଥା ଅଛି। ଫ୍ୟାମିଲି କୋର୍ଟରେ କାଉନସେଲିଂ କରାଯାଏ ଏବଂ ସେମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରାଯାଏ। ଯଦି କାଉନସେଲିଂ ବିଫଳ ହେଲା, ତାହେଲେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, Section 9 restitution of conjugal right file କରିପାରିବେ। ଯଦି ଚାହୁଁନାହାନ୍ତି ସ୍ୱାମୀ ସ୍ତ୍ରୀକି ନେବା ପାଇଁ, ସେ କ୍ଷେତ୍ରରେ ସ୍ତ୍ରୀ ସ୍ୱାମୀ ପାଖରେ ରହିବା ପାଇଁ ଅଧିକାର ଅଛି ଏବଂ ରହିପାରିବେ ମଧ୍ୟ। ଯଦି ସ୍ତ୍ରୀ ଚାହୁଁନି ରହିବା ପାଇଁ ସ୍ୱାମୀ ପାଖରେ, ସେ କ୍ଷେତ୍ରରେ ସ୍ୱାମୀ ମଧ୍ୟ Section 9 of Hindu Marriage Actor ବ୍ୟବସ୍ଥା ଅନୁସାରେ ସୁବିଧା ନେଇପାରିବେ। ଯଦି ଏଥିରେ ବିଫଳ ହୁଅନ୍ତି, ତାହେଲେ ଶେଷ ପର୍ଯ୍ୟାୟରେ ବିବାହ ବିଚ୍ଛେଦ ହେଇଥାଏ, ଦୁଇ ପକ୍ଷଙ୍କୁ ବିଚ୍ଛେଦ କରାଯାଇଥାଏ। ଏ ଡିକ୍ରି ଅଫ ଡାଇଭର୍ସ ପାସ୍ କରାଯାଏ ମାନ୍ୟବର କୋର୍ଟଙ୍କ ତରଫରୁ, ଫ୍ୟାମିଲି କୋର୍ଟ ତରଫରୁ, ଏବଂ ଏ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ପ୍ରଥମ ହଉଛି ପାରିବାରିକ ଭିତରେ, ପରିବାର ମଧ୍ୟରେ ବୁଝାମଣା ଭିତରେ କରି ତାକୁ ସମାଧାନ କରିବା।
ନିହାତି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ, ପ୍ରାଥମିକ ପର୍ଯ୍ୟାୟରେ ଏଇ ପ୍ରକାର ବିବାଦ ଯୋଉଟାକି ପତି ପତ୍ନୀଙ୍କ ଭିତରେ ଉପୁଜିଥାଏ, ପାରିବାରିକ ବିବାଦ, ଆକୁ କେମିତି କାଉନସିଲିଂ ମାଧ୍ୟମରେ, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯିବ, ଆ ଉପରେ ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଯେତେବେଳେ ପତ୍ନୀ ପାରିବାରିକ ହିଂସା ଅଭିଯୋଗ ଆଣୁଛନ୍ତି, ଏଠି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ କ'ଣ କହୁଛି ବା ସେ ସମ୍ପର୍କରେ କ'ଣ ଆଇନଗତ ପଦକ୍ଷେପ ନିଆଯାଇପାରେ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, 2005 ମସିହାରେ ପାରିବାରିକ ହିଂସା ଆଇନ ବା ଡୋମେଷ୍ଟିକ ଭାଇଲେନ୍ସ ଆଇନ ବଣାଯାଇଥିଲା। ତାର ବ୍ୟବସ୍ଥା ଥିଲା ଯେ ନାରୀମାନଙ୍କୁ ଅତ୍ୟାଚାରରୁ ରକ୍ଷା କରିବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଝିଅଟିଏ ବୋହୂ ହେଇ ଶାଶୁଘରକୁ ଆସିଥାଏ, ସେ ସମୟରେ ନିର୍ଯାତନାର ଶିକାର ହେଉଥିବା କଥା ଲୋକଲୋଚନକୁ ଆସିଥାଏ ବା ଜାଣିବା ପାଇଥାଉ ଆମେ ସମସ୍ତେ, ଏବଂ ତାକୁ କିଭଳି ଭାବରେ ରୋକାଯାଇ ପାରିବ। ଅର୍ଥାତ୍ ପାରିବାରିକ ହିଂସା ଆଇନ ଖାଲି ମହିଳାମାନଙ୍କ ପାଇଁ ନୁହେଁ, ଅନେକ କ୍ଷେତ୍ରରେ ଶାଶୁ ଶ୍ୱଶୁରଙ୍କ ପାଇଁ ମଧ୍ୟ ବିବେଚନା କରାଯାଇଥାଏ ବା ଗ୍ରହଣ କରାଯାଇଥାଏ। ଏ ସବୁ ଭିତରେ ପର୍ଟିକୁଲାରଲି ଆପଣ ଦେଖିବେ, ବୋହୂଟିକି ସୁରକ୍ଷା ଦେବା ପାଇଁ ଏ ଆଇନରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ଡୋମେଷ୍ଟିକ ଭାଇଲେନ୍ସ ଅନୁସାରେ ବିଭିନ୍ନ ଧାରା ଅଛି। ଧାରା 18 ଅଛି, 19 ଅଛି, 20 ଅଛି, 21 ଅଛି, 22 ଅଛି, 23 ଅଛି, ଯୋଉଥିରେ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ମିଳିଥାଏ, ତାଙ୍କୁ ରେସିଡେନ୍ସର ବ୍ୟବସ୍ଥା କରାଯାଇଥାଏ, ଇଣ୍ଟ୍ରିମ୍ ମେଣ୍ଟେନାନ୍ସ ମିଳିଥାଏ, ପୁଣି ଫାଇନାଲ ମେଣ୍ଟେନାନ୍ସ ମିଳିଥାଏ, ସୁରକ୍ଷା ଯୋଗାଇ ଦିଆଯାଇଥାଏ। ଏସବୁ ବ୍ୟବସ୍ଥାର ଲାଭ ମଧ୍ୟ ବୋହୂଟିଏ ନେଇପାରିବ। ଭାବୁଛି ସେ ଡୋମେଷ୍ଟିକ ଭାଇଲେନ୍ସ ଯେକୌଣସି ଲୋକ ଯୋଉ ଥିବେ, ଗୋଟେ ପ୍ରୋଟେକ୍ସନ ଅଫିସର ଅଛନ୍ତି ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲାର ପ୍ରୋଟେକ୍ସନ ଅଫିସର ଏସଡିଜେଏମ କୋର୍ଟରେ ଆପ୍ଲିକେସନ ଦାଖଲ କଲା ପରେ ଆଇନଗତ ବ୍ୟବସ୍ଥା ଆରମ୍ଭ ହେଇଥାଏ।
ଏହା ସହିତ ଶ୍ରୀଯୁକ୍ତ ଚୌଧୁରୀ, ଏହା ବି କନସିଡର କରାଯିବ ଯେ ପୀଡ଼ିତା ଜଣଙ୍କ ବା ଯେ ପତ୍ନୀ ଜଣଙ୍କ ସେ କ'ଣ ନିର୍ଦ୍ଦିଷ୍ଟ ଭାବେ ପତିଙ୍କ ନାଁରେ, ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ତାର କେତେ ସତ୍ୟାସତ୍ୟ ରହିଛି, ସେ ନେଇ ମଧ୍ୟ ତଦନ୍ତ କରାଯିବ, ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ଅଣାଯାଇଥାଏ, କିଭଳି ହିଂସାର ସେ ଶିକାର ହେଇଛନ୍ତି, ହିଂସା କାହା ଦ୍ୱାରା ସଂଗଠିତ ହେଇଛି, ହିଂସା କେବେ ହେଇଛି ଏବଂ ଏ ହିଂସାର କଣ ଅଛି ବ୍ୟବସ୍ଥା, ଇଏ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଥାନ୍ତି ପ୍ରୋଟେକ୍ସନ ଅଫିସର। ଉଲ୍ଲେଖ କରିସାରିଲା ପରେ ମାନ୍ୟବର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ କୋର୍ଟରେ ତାକୁ ପ୍ରଡ୍ୟୁସ କରିଥାନ୍ତି ଏବଂ ସେଇ ଭିତ୍ତିରେ ଏ ଆପ୍ଲିକେସନରେ ନୋଟିସ ହେଇଥାଏ। ଯଦି ନୋଟିସରେ ଆପ୍ଲିକାଣ୍ଟ ବା ରେସ୍ପଣ୍ଡେଣ୍ଟ ଆପିୟର କରିନଥାଏ, ଦେନ୍ କୋର୍ଟ ଚାହିଁଲେ ଏଇଟା କ୍ରିମିନାଲ କେସରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କନଭର୍ଟ ହବ ଏବଂ ସ୍ୱାମୀ ହୁଅନ୍ତୁ, ପରିବାର, ସ୍ୱାମୀଙ୍କ ପରିବାରର ସଦସ୍ୟ ହୁଅନ୍ତୁ, ଅଭିଯୁକ୍ତ ହିସାବରେ ଗଣତି ହେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଆଇନଗତ ବ୍ୟବସ୍ଥା ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଫୋନ୍ ଲାଇନରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବିବାଦରେ ଫସିଛନ୍ତି, କାରଣ ତାଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ ପାରିବାରିକ ହିଂସା ଅଭିଯୋଗ ଆଣିଛନ୍ତି ଏବଂ ଉଭୟଙ୍କୁ କାଉନସିଲିଂ ପାଇଁ।